ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ହଁ, କୁହନ୍ତୁ।
ହୁଁ, ମୁଁ କହୁଥିଲି ବର୍ଷା ହଉଛି ଓଡିଶାରେ?
ନାଇଁ, ବର୍ଷା ନାଇଁ।
ଖରା।
ହଁ।
ମୁଁ ଗୋଟେ କଥା କହିବି ରହିଲି। ମୁଁ କହିନି ଆମର ଜର୍ସି ହଲିଷ୍ଟିନ ଏଇ ବର୍ଷାରେ ଏଇଭଳିଆ ରାତି ସାରା ବର୍ଷା ହଉଛି, ବାହାର ହେଇପାରିବେ?
ତା ପରଦିନ ବଞ୍ଚିଥିବେ କି ନାଇଁ ସନ୍ଦେହ ନାହିଁ।
ମୁଁ ଏଇ ବାହାରକୁ ଯାଇଥିଲି, ଗେଟ୍ ବାହାରକୁ। ଫଟୋ ଛାଡିଛି କେତେଟା ଗାଈ ବର୍ଷା ରାତି ସାରା ହଉଛି, ସେମାନେ ଶୋଇଛନ୍ତି ବର୍ଷାରେ ଠିଆ ହେଇଛନ୍ତି। କାଙ୍କରେଜ ଗାଈ ବୁଝୁଛ। ବାସ୍, ମୁଁ ସେୟା ଭାବୁଛି, ମୁଁ ଦେଖ ଗାଈ ନା କିଛି ହଉନି, ମାନେ ଆରାମସେ ବସିଛନ୍ତି, ମାନେ ଟିକେ ହଲୁଚଲ ନାହିଁ।
ତମେ ଯୋଉଠି ଅଛ କାଙ୍କରେଜ ଗାଈ ସେଠି ଅଛନ୍ତି କି?
ନା, ସେଇଠି ଆସିଛନ୍ତି ବୋଧେ, ଏଠି ରଖନ୍ତି କିଛି ରାଜସ୍ଥାନ ଲୋକ। ସେମାନେ ଆସିଛନ୍ତି ଚାରିଟା ପାଞ୍ଚଟା, ଏଇଠି ଆସିକି ରହିଛନ୍ତି 8-10ଟା ଖଣ୍ଡେ।
ହୁଁ ହୁଁ ହୁଁ
ପଳେଇ ଆସିଛନ୍ତି ନା, ଯାଇପାରୁନାହାନ୍ତି ବର୍ଷାରେ ଆଉ।
ତ ସେଇଥିପାଇଁ ଆପଣଙ୍କର ଦରକାର କେବଳ ଜିନ୍ ଷ୍ଟ୍ରଙ୍ଗ ବାଲା କାଙ୍କରେଜ ଗାଈ।
ଶୋଇଛନ୍ତି। ବାସ୍, କିନ୍ତୁ ଆମେ ଷ୍ଟ୍ରଙ୍ଗ ନା, ଆମର ଦରକାର ଷ୍ଟ୍ରଙ୍ଗ ବାଲା।
ଯୋଉ ଗାଈ ଯୋଉ ଗାଈ ଖରା ବର୍ଷା ସମ୍ଭାଳିକି ଯିଏ ଏତେ କଷ୍ଟ, ମାନେ ତାର କିଛି ଦେହ ଖରାପ ବି ହଉନି।
ଆମେ ନେଇ ତାଙ୍କ ଖରାରେ ବୁଲେଇ ପାରିବୁ। ହୁଁ। ନା, ଦେଖିବ ତାଙ୍କର ଚେହେରା କେତେ, ଫଟୋ ଛାଡିଛି ଦେଖିବ ତାଙ୍କ ବଡି କେତେ ଷ୍ଟ୍ରଙ୍ଗ, ଚେହେରା ମାନେ ଭଲ ଅଛନ୍ତି, ମଡମଡ ନାହିଁ, ବହୁତ ଷ୍ଟ୍ରଙ୍ଗ ବଡି।
ହୁଁ ହୁଁ ହୁଁ
ଦେଖୁଛନ୍ତି ବାସ୍। ସେଗୁଡା ଆମର ଦରକାର।
ତ ସେଇଥିପାଇଁ ଆପଣ ଯବାନରେ ବର୍ତ୍ତମାନ ପାଇଁ ଦେଶର ଯବାନରେ ଚାକିରି କରିଛନ୍ତି ଏବଂ ଦେଶର ବର୍ଡରରେ ସୁରକ୍ଷା ଦଉଛନ୍ତି ଏବଂ
ଆମେ ବି ସାରା ଯାଉଛୁ ନା, ବର୍ଷା ପାଣି ହନ୍ଦି ଫବନ ସବୁବେଳେ ଡ୍ୟୁଟି।
ହୁଁ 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 ତ ଆପଣ ଦେଖୁଛନ୍ତି ତ ଆପଣ ଯଦି ଯବାନ ହେଇକି ଦେଶୀ ଗାଈର କ୍ଷୀର ପିଇବେ ତ ଶକ୍ତି ଶରୀରକୁ ଆହୁରି ମିଳିବ ନିଶ୍ଚିତ।
ବାସ୍। ହୁଁ।
ତ ଦେଶୀ ଗାଈ ଯେମିତିକା ଖରାରେ ଛିଡା ହେଇକି ବା ବର୍ଷାରେ ଛିଡା ହେଇକି ତାର କୌଣସି ପ୍ରୋବ୍ଲେମ ହଉନି, ତ ତା କ୍ଷୀର ଯିଏ ପିଇବ ଅଟୋମେଟିକ ତା ଦେହରେ ବି ସେଇ ଶକ୍ତି ଆସିବ।
ବାସ୍ ବାସ୍ ବାସ୍।
ତ ଲୋକମାନେ ଆଜି ବି ଅନ୍ଧାରରେ ଅଛନ୍ତି, ଏଚଏଫ ଜର୍ସି କ୍ଷୀର ପିଇଲେ ତାଙ୍କଠୁ କୋଉଠୁ ଶକ୍ତି ମିଳିବ?
ଆମେ ତ ମୂଳରୁ ଦେଶୀ ଗାଈ ଆମର ଅଛି, ଦେଶୀ ଗାଈ କ୍ଷୀର ଖାଉ ଆମେ କିଣିକି ପ୍ରାୟ ସେ ଦେଶୀ ଗାଈ କ୍ଷୀର ଖାଉ, ଜର୍ସି ଗାଈ କ୍ଷୀର ଖାଉନି।
ତ ଆପଣ ଯୋଉ କାଙ୍କରେଜ ଗାଈ ପାଳନ କରିବେ ବୋଲି ବିଶ୍ୱ ଗୋମାତା ସୁରକ୍ଷାରେ ନମ୍ବର ରେଜିଷ୍ଟ୍ରେସନ କରିଛନ୍ତି।
ଆ ହଁ।
ତ ଆପଣ କଣ ସେଇଠୁ ଦେଖିକି ଅନୁପ୍ରାଣିତ ହେଲେ ରାଜସ୍ଥାନରୁ ନା କୋଉଠୁ?
ନା, କୋଉ କାଙ୍କରେଜ ଗାଈ?
ହଁ।
ନା, ମତେ ସେଟା ଭଲ ଲାଗେ ଆକ୍ଚୁଆଲି। ମୁଁ ଦିଲ୍ଲୀରେ ଯେତେବେଳେ ଆସେ ବଡ ବଡ ସିଂହ। ଆଉ
ତଥାପି ଯେତେବେଳେ ଦେଖନ୍ତୁ ଓଡିଶାରେ ଯେତେବେଳେ ବିଶ୍ୱ ଗୋମାତା ସୁରକ୍ଷା କିଛି କାମ କରୁନଥିଲା ଯେତେବେଳେ, ତ ଯେତେବେଳେ ଓଡିଶାରେ ଯେତେବେଳେ ଯେତେବେଳେ ଓଡିଶାରେ ବିଶ୍ୱ ଗୋମାତା ସୁରକ୍ଷା କାମ କରୁଛନ୍ତି ବୋଲି ଆପଣ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଯୋଉ ସୋସିଆଲ ମିଡିଆରୁ ଜାଣିଲେ, ତ ତାପରେ ଆପଣଙ୍କୁ କେମିତି ଲାଗିଲା?
ହଁ, ସେତେବେଳେ କେମିତି ମୋର ସେତେବେଳେ ଆଉ ଥିଲା ନା। ହୁଁ।
ଆପଣ ଭାବିଲେ ଆପଣଙ୍କ ସ୍ୱପ୍ନ ନିଶ୍ଚିତ ପୂରଣ ହବ, ଦେଶୀ ଗୋ ପାଳନ କରିପାରିବେ ଆପଣ କାଙ୍କରେଜ?
ହଁ, ମୁଁ ତ ସେଥିପାଇଁ ଲାଗିଛି ନା।
ହୁଁ ହୁଁ ହୁଁ।
ସେଥିପାଇଁ ତ ଭଲ ଲାଗିଲା।
ତ ତଥାପି ଆପଣ ଦେଶର ଯବାନ ବର୍ତ୍ତମାନ ଅଛନ୍ତି, ତଥାପି ଆପଣ କେତୋଟି ଗାଈ ରଖିବାକୁ ଇଚ୍ଛା ହଉଛି?
ଆଉ ଗୋଟେ ଏବେ ତ ମୁଁ ଆଉ ରଖିପାରିବି ନା, ଗୋଟେ ଦିଟା ରଖିବି। ମୁଁ ଆଉ ଘରେ ଆଉ ଏତେ ରିସ୍କ ନେଇପାରିବି, ମୁଁ ଗଲେ ଧୀରେ ଧୀରେ ବଢେଇବି।
ଧୀରେ ଧୀରେ ତ ଭବିଷ୍ୟତରେ ଗୋଟେ କାଙ୍କରେଜ ଗୋଶାଳା, ବଡ କାଙ୍କରେଜ ଗୋଶାଳା ବନେଇବାର ଲକ୍ଷ୍ୟ ଅଛି ନିଶ୍ଚିତ ଏଇଟା ଗୋଟେ।
ଆପଣ କହୁଥିଲେ ନା। ବାସ୍ ଆଉ ବାସ୍, ଗୋ ସେବା କରିକି ଜୀବନ ଟା ବିତେଇବାର ଅଛି।
ତ ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ବର୍ତ୍ତମାନ ଯୋଉ ରାଜସ୍ଥାନର ପୁଣ୍ୟଭୂମିରେ ଅଛନ୍ତି, ଦେଶର ସୁରକ୍ଷା ଦଉନ୍ତି ବର୍ଡରରେ।
ଆଉ କିଛି ହୁଁ, ନା, ଶ୍ରୀନଗର ନା।
ହଁ, ଶ୍ରୀନଗରରେ ଯୋଉ ବର୍ଡର ଅଛନ୍ତି ବର୍ତ୍ତମାନ ପାଇଁ, ଜାମ୍ମୁ କାଶ୍ମୀର ନା?
ହୁଁ।
ଜାମ୍ମୁ କାଶ୍ମୀର ଶ୍ରୀନଗରରେ ବର୍ଡର।
ଅନନ୍ତନାଗ, ହଁ, ଅନନ୍ତନାଗ ଶ୍ରୀନଗର।
ତ ସେଇଠୁ ଥାଇ ଆମ ଦେଶରେ ଯୋଉମାନେ ଆର୍ଗୁମେଣ୍ଟ କରୁଛନ୍ତି ବା ଯୁକ୍ତି କରୁଛନ୍ତି ଏଚଏଫ ଜର୍ସି କାହିଁ ରଖିବେନି, କାହିଁ ଦେଶୀ ଗାଈ ରଖିବେ, ତ ସେମାନଙ୍କୁ ଆପଣ କଣ କହିବେ?
ସେମାନେ କଣ, ସେମାନେ ବୁକା ଅନ୍ଧରେ ସେମାନେ ହଉଛି ମାନେ ନିଜେ ଉଲା ନିଜ ଗୋଡ ନିଜେ କୁଡାହାରି ମାରୁଛନ୍ତି। ହେଲା।
କୁହନ୍ତୁ, ପୁରା ଲେକ୍ଚର ପୁରା
କାରଣ ସେ ନା ନା ସେମାନେ ଗୋଟେ କାଲି ଗୋଟେ ପିଲା ସେଦିନ ଯୋଉ କହିଲା, କହିଲା ଜଣେ ଯିଏ ଲୋନ ଆଣିବ ଲକ୍ଷେ ଟଙ୍କା, କଣ ଲୋନ ଲକ୍ଷେ ଟଙ୍କା ସମସ୍ତେ କଣ ଲୋନ ଆଣି କରୁଛନ୍ତି?
ହୁଁ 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 ହୁଁ।
ଲକ୍ଷେ ଟଙ୍କା ଲୋନ ଆଣି କରିବ, ଜର୍ସି ଗାଈ କ୍ଷୀର 30 ଟଙ୍କା ବିକିବ, ଏଟା କାହିଁ 80 ଟଙ୍କା ନ ବିକିବ?
ହୁଁ ହୁଁ ହୁଁ।
ଜର୍ସି ସରାର 20,000।
ତ ବର୍ତ୍ତମାନ ବି ଓଡିଶାରେ ଆମର ଓଡିଶାରେ ଭେଟନାରୀ ବିଭାଗ ହଉ ବା କିଛି ପଢା ଲେଖା ଯୁବକ ହୁଅନ୍ତୁ, ଯୋଉମାନେ ଆପଣ ଭିଡିଓ ମାଧ୍ୟମରେ ଶୁଣି ପାରୁଛନ୍ତି, ତ ସେମାନେ ଦେଶୀ ଗାଈର ଅପପ୍ରଚାର ବେଶୀ କରୁଛନ୍ତି, ତ ସେମାନଙ୍କୁ ଆପଣ କଣ କହିବେ?
ଗୋଟେ ସେମାନଙ୍କୁ ଆମେ କଣ କହିବା, କିଛି ମାନେ କହିବା ତ ପଡିବ, କିନ୍ତୁ କହିବେ ସେମାନେ ହଉଛି କହିନେ ବି ସେମାନେ ଶୁଣିବେନି ନା। ଭେଟେନାରୀ ଡିପାର୍ଟମେଣ୍ଟ ତାଙ୍କର ଭିଏସ୍ ମାନଙ୍କର ଆକ୍ଚୁଆଲି ଭୁଲ ନାହିଁ, ଭୁଲ ହଉଛି ଆମର ଡିପାର୍ଟମେଣ୍ଟ ଯୋଉ ପଶୁ ସମ୍ପତ୍ତି ବିଭାଗ, ସେମାନେ ହଉଛି ଷ୍ଟ୍ରଙ୍ଗ ହବା କଥା। ଯିଏ ହଉଛି ଯୋଉଟା ସିମନ ମିଳିଲା ସିଏ ଦେଲେ ନା ଆଣିକି, ତାଙ୍କର କିଛି ଭୁଲ ନାହିଁ।
ହୁଁ ହୁଁ।
ହେଲା, ସେ ଲୋକମାନେ ବୁଝେଇବେ ଦେଶୀ, ବାକି ପଶୁ ସମ୍ପତ୍ତି ବିଭାଗର ଯୋଉ ଅଛନ୍ତି ତାଙ୍କ ମାନଙ୍କର ଭୁଲ। ଆମ ଦେଶରେ ହରିୟାନା ଜର୍ସି ବୁଡେଇ, ହଲିସ୍ଟିନ ବୁଡେଇ ଆମ ଦେଶୀ ଗାଈ ତା ଦେହରେ ସମ୍ବନ୍ଧ କରନ୍ତୁ, ସେଇଟା ହଉଛି ପଶୁ।
ତ ଯେତେବେଳେ
ସେଇଟା ହଉଛି କରିପାରିବେ କୋଶ୍ଚିନ୍।
ତ କଥା ଏଇଠି ଉଠୁଛି, ଯୋଉଠି ଭାରତୀୟର ଗୋ ସମ୍ପଦ ନବାକୁ ଆମେରିକା ହଉ, ଚୀନ ହଉ, ଅଷ୍ଟ୍ରେଲିଆ ହଉ, ବ୍ରାଜିଲ ହଉ, ସେମାନେ ଲାଇନରେ ଅଛନ୍ତି।
ହଁ। ବ୍ରାଜିଲ ବ୍ରାଜିଲ ଗିଫ୍ଟ ଗାଈ ନେଇକି ଯାଏ।
ହଁ, ସେମାନେ ଲାଇନରେ ଅଛନ୍ତି ଏବଂ ବ୍ରାଜିଲ ଗୋଟେ ଦେଶ ଯୋଉ ଗୀର ନେଇଛି, କାଙ୍କରେଜ ନେଇଛି, ସେ ପ୍ରଚାର କରୁଛି ବର୍ତ୍ତମାନ ମୋ ପାଖରେ ଭଲ ଗୀର କାଙ୍କରେଜ ଅଛନ୍ତି। ତ ଆମ ଭାରତର ଲୋକ ଜନସାଧାରଣ ମାନେ ଆଜି ବି ଅନ୍ଧାରରେ ଅଛନ୍ତି। ସେମାନେ ଆଜି ବି HF ଏବଂ ଜର୍ସି ପାଳନ କରୁଛନ୍ତି।
ହଁ।
ଏବଂ ସବୁଠାରୁ ବିଡମ୍ବନାର ବିଷୟ
ହଁ, ଦେଇ ଆଇନା ହଁ।
ଯୋଉମାନେ ଗୋ ପାଳନ କରୁଛନ୍ତି, ସେମାନଙ୍କୁ ଯୋଉ ସ୍କିମରେ ଲୋନ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଏବେ ବି ଅଛି, HF ଏବଂ ଜର୍ସି ଉପରେ କୋଟେସନ ଦଉଛନ୍ତି। ତ ଏହା କଣ ଜରୁରୀ? ନିହାତି ଦରକାର କୋଟେସନ ବଦଳେଇବା ଦରକାର। ସେଠି HF jersey ବଦଳରେ ଦେଶୀ ଗୋ ପାଳନ କଲେ ଆହୁରି ସବସିଡି ମିଳନ୍ତା ଲୋକମାନଙ୍କୁ ଆହୁରି ଏଥିରେ ଲୋକ କେତେ।
ହଁ, ସେଟା ସ୍କିମ୍ ଚେଞ୍ଜ କରିବା କଥା ନା। ସେଟା ହଉଛି ଆମ ଓଡିଶା ସରକାର ଦାୟୀ ସେଥିପାଇଁ। ସେଟା ସ୍କିମ୍ ଚେଞ୍ଜ କରିବା କଥା। କଣ ପାଇଁ ଜର୍ସି ହଲିଷ୍ଟିନ ରଖିବା ପାଇଁ ଦବ, ଅଲଗା କାହିଁ ଦେଶୀ ଗାଈ ରଖିବା ପାଇଁ କଣ ପାଇଁ ଦବ?
ତେଣୁ କରି ମୁଁ ବାରମ୍ବାର ଭିଡିଓ ମାଧ୍ୟମରେ ଗୋଟିଏ ଜିନିଷ କହେ, HF jersey ହଉଛନ୍ତି ଲୁହା ଏବଂ ଆମର ଗୀର ଏବଂ ଅଲ ଦେଶୀ ଗୋମାତା ହଉଛନ୍ତି ସୁନା।
ବାସ୍
ତେଣୁ କରି ଶରୀରରେ ଆମେ ଅଳଙ୍କାର ସୁନାକୁ ପିନ୍ଧାଯାଏ। କେବେ ହେଲେ ଲୁହା ଶସ୍ତା ହେଲେ କେବେ ତାକୁ ଶରୀରରେ ଅଳଙ୍କାର କରାଯାଏନି। ତ ଏହା ଉପରେ ଆପଣଙ୍କର ଯୁକ୍ତି କଣ?
ବାସ୍ ଯୁକ୍ତି ତ ସହି ନା, ଠିକ ଯୁକ୍ତିଟା ଠିକ।
ତ ଯୋଉ ଲୋକମାନେ ଆର୍ଗୁମେଣ୍ଟ କରୁଛନ୍ତି, ଆମର ଜେଜେଙ୍କର ଜେଜ ଦେଶୀ ଗାଈ କ୍ଷୀର ପିଉଛନ୍ତି, ଆପଣ ତାଙ୍କୁ କାହିଁ ହାର୍ଟ ଆଟାକ୍ ହେଲା?
ସେଇଟା ସହି ଯୁକ୍ତି
ତ ତା ପ୍ରଶ୍ନର ଉତ୍ତରରେ ମୁଁ ତାଙ୍କୁ କହିଲି, ଆପଣଙ୍କ ଜେଜ ହୁଏତ ଦେଶୀ ଗାଈ କ୍ଷୀର ପିଇ ପାରନ୍ତି, କିନ୍ତୁ ଆଧୁନିକ ଯୁଗର ବର୍ତ୍ତମାନ ଯୋଉ ମେଡିସିନ ଖାଉଛନ୍ତି, ଏଲୋପାଥି ମେଡିସିନ ଖାଉଛନ୍ତି, ରିଫାଇନ ତେଲ ଖାଉଛନ୍ତି, ତାପରେ ବିଭିନ୍ନ ହାଇବ୍ରିଡ ଫ୍ରୁଟ ର ଯେମିତି ମୁଗ, ବିରି, ଡାଲି, ଚାଉଳ ଏସବୁ ଖାଉଛନ୍ତି, ତ ହାର୍ଟ ଆଟାକ୍ ହବା ସବୁ ନିଶ୍ଚିତ। କାହିଁକି ନା ଗୋଟେ ଲୁହାର ଚେନ୍ ସେତେବେଳେ ଛିଡିଯାଏ ଯେତେବେଳେ ତାର ଗୋଟେ କଢି ଦୁର୍ବଳ ହେଇଥାଏ। ଯଦି ବା ଦୁର୍ବଳ, ତାକୁ ଯଦି କୌଣସି ପ୍ଲାଷ୍ଟିକରେ ହଉ, କୌଣସି କାଠରେ କଲେ ତ ଚେନ୍ ଛିଡିଯିବ। ତେଣୁ କରି ଆପଣଙ୍କ ଜେଜ ଯୋଉ ଜୀବନ ଶୃଙ୍ଖଳରେ ବର୍ତ୍ତମାନ ସେଥିରେ ଗୋଟେ ଗୋଟେ କଢି ରିଫାଇନ ତେଲ ହେଇପାରେ, ଗୋଟେ ଗୋଟେ କଢି ଏଲୋପାଥି ମେଡିସିନ ହେଇପାରେ, ହାଇବ୍ରିଡ ସବୁ ପନିପରିବା ହେଇପାରେ। ତ ୟା ଉପରେ ଆପଣଙ୍କ ମତ କଣ?
ମତେ 100% ଠିକ ଏଟା।
ଠିକ କଥା।
ହୁଁ, ନା ସେଟା ଯୋଉ ତାଙ୍କ ଜେଜେ ଯୋଉ କହିଲେ, ତାଙ୍କ ଜେଜେ ଯୋଉ କହିଲେ ହାର୍ଟ ଆଟାକ ର କେତେ ବର୍ଷର ହାର୍ଟ ଆଟାକ କଣ, ସେଟା କ୍ଷୀର ପିଇନା କଣ ସେଟା ହାର୍ଟ ଆଟାକ କିଛି ସମ୍ପର୍କ ନାହିଁ।
ତାହେଲେ ଆପଣ
କ୍ଷୀର ସହିତ ହାର୍ଟ ଆଟାକ।
ନାଇଁ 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 ନାଇଁ, କ୍ଷୀର ପିଇଲେ ଭଲ ହବ ହାର୍ଟ ଆଟାକ୍, ଆଉ ଯାହାର ହେଇନି ତାଙ୍କର ହବ ନାହିଁ। ତ ମୁଖ୍ୟ କଥା ହଉଛି, ହାର୍ଟ ଆଟାକ ର ମୁଖ୍ୟ କାରଣ ହଉଛି ଆମେ ଯୋଉ ଜେନେଟିକ ମୋଡିଫାଇ ଜିନିଷ ଖାଉଛେ, ଲ୍ୟାବ ର ତିଆରି ଜିନିଷ ଖାଉଛେ, ସେ ଯୋଉ ଚିକଣ ଜିନିଷ ଗୁଡା ଆମର ଅନ୍ତନଳୀ ମାନଙ୍କରେ ଷ୍ଟୋରେଜ ହେଇଯାଉଛି।
ବାସ୍ ବାସ୍
ଯାହାକୁ ଏବେ ଡକ୍ଟର ମାନେ ଏନଜିଓ ପ୍ଲାଷ୍ଟିକ କହୁଛନ୍ତି ବା ଏନଜିଓ ପ୍ଲାଷ୍ଟିକ କରୁଛନ୍ତି ଯୋଉ ଅପରେସନ ଟା।
ବାସ୍।
ତ ଏଇଟା ହଉଛି ସମ୍ପୂର୍ଣ୍ଣ ଭୁଲ। ଯୋଉମାନଙ୍କର ଏନଜିଓ ପ୍ଲାଷ୍ଟିକ ହେଇଛି, ସେମାନେ ଯଦି ପ୍ରଚୁର ପରିମାଣରେ ଦେଶୀ ଗାଈ ଘିଅ, ଦେଶୀ ଗାଈ କ୍ଷୀର ସେବନ କରିବେ, ତ 2 ମାସ ଭିତରେ ତାଙ୍କର ହାର୍ଟ ଡାଇବେଟିସ୍ ଯୋଉ ହାର୍ଟ ଆଟାକ୍ ହବାର ସମ୍ଭାବନା କମିଯିବ ପୁରା।
ହୁଁ।
ତ ହାର୍ଟ ଆଟାକ୍ ହଉଛି କିଛି ଗୋଟେ ବେମାରୀ ନୁହଁ, କିଛି ଗୋଟେ ରୋଗ ନୁହଁ।
ନା, ସେଟା ତ ରୋଗ ନୁହେଁ ନା।
ହାର୍ଟ ଆଟାକ୍ ହଉଛି ଗୋଟେ ଡିଫେକ୍ଟ।
ହୁଁ।
ହାର୍ଟ ଆଟାକ୍ କୌଣସି ରୋଗ ନୁହଁ। ରୋଗ କାହାକୁ କୁହାଯାଏ? କ୍ୟାନ୍ସର ଗୋଟେ ରୋଗ କୁହାଯାଏ।
ଆପଣଙ୍କର ହାର୍ଟ ଆଟାକ୍ କେବେ ଆସିବ? ଯେତେବେଳେ ଆପଣଙ୍କ ରକ୍ତ ଟା ମାନେ ସଞ୍ଚାଳନ ବନ୍ଦ କରିଦବ, ରକ୍ତଟା ଜାମ୍ ହେଇଯିବ, ସେତେବେଳେ ହାର୍ଟ ଆଟାକ୍ ଆସେ ଲୋକଙ୍କୁ।
ହୁଁ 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 ହୁଁ। ହଁ, ଠିକ କଥା।
ବାସ୍ ବାସ୍।
ତ ଆପଣ ଜଣେ ଦେଶର ଯବାନ ହେଇ ଲୋକମାନଙ୍କୁ ଯୋଉମାନେ କାଙ୍କରେଜ ଗାଈ ପାଳନ କରିବାକୁ ଚାହୁଁଛନ୍ତି ଏବଂ ଆପଣ ବି ଆମ ପାଖରେ ରେଜିଷ୍ଟ୍ରେସନ କରିଛନ୍ତି କାଙ୍କରେଜ ଗୋ ପାଳନ କରିବା ପାଇଁ, ତ ଆପଣ ଲୋକମାନଙ୍କୁ କଣ କହିବେ?
ବାସ୍। ମୁଁ ମୋର ଏତିକି ଅନୁରୋଧ ଓଡିଶାବାସୀଙ୍କୁ, ସମସ୍ତେ ଘରେ ଘରେ ଦେଶୀ ଗାଈ ପାଳନ କରନ୍ତୁ ଏବଂ ଏମିତି ଦେଶୀ ଗାଈ ପାଳନ କରନ୍ତୁ ସେ ଯେମିତି ପଥର ଭଳି ଷ୍ଟ୍ରଙ୍ଗ ହେଇଥିବ, ବର୍ଷା ପାଣି ହନ୍ଦି ତୁଫାନ ସବୁଥିରେ ସେ ସହିପାରୁଥିବ।
ହୁଁ ହୁଁ ହୁଁ।
ସେଥିପାଇଁ ମୁଁ କହୁଛି, କିନ୍ତୁ ଜର୍ସି ହଲିଷ୍ଟିନ।
ଆଉ ଯୋଉ ପଢା ଲେଖା କିଛି ଯୁବକ ମାନେ ଦି ଅକ୍ଷର ପାଠ ପଢି ଦେଇ କିଏ ଗୁଜୁରାଟରେ ଚାକିରି କରିଛି, କିଏ ପଞ୍ଜାବରେ ଚାକିରି କରିଛି, ଚାରି ପାଞ୍ଚଟା ଆପଣ ଦେଖିପାରୁଥିବେ ଭିଡିଓ ମାଧ୍ୟମରେ ଯୋଉ ଅଶ୍ଳୀଳ କମେଣ୍ଟ ଦଉଛନ୍ତି।
ଆରେ ସିଏ କହିଲା ନା ସେଦିନ ଲେବର।
ସେମାନେ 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 ହଁ, ସେମାନେ ଏବେ ବି HF ଜର୍ସିର ବହୁତ ବଡ ଭକ୍ତ। ତ ଲୋକମାନଙ୍କୁ ଭୁଲ ଇନଫରମେସନ ଦଉଛନ୍ତି।
ହୁଁ।
ବିଶ୍ୱ ଗୋମାତା ସୁରକ୍ଷା ଯୋଉ ଦେଶୀ ଗୋ ପ୍ରଚାର କରୁଛି କେବଳ ଲୋକମାନଙ୍କୁ ଲୁଟିବା ପାଇଁ। ତ ଆମ ବିଶ୍ୱ ଗୋମାତା ସୁରକ୍ଷା ଉପରେ କେତେ ସନ୍ତୋଷ ଏବଂ ଦେଶୀ ଗୋର ପ୍ରଚାର ପ୍ରସାର ଉପରେ ଆପଣ ଆମକୁ କେତେ ନମ୍ବର ଦେବେ?
ମୋର ତ 100ରୁ 100 ମାର୍କ ଅଛି, ସେଥିପାଇଁ କିଛି ନାହିଁ। ମୋର ଗୋଟେ କଥା, ସେମାନେ ଯୋଉ କହିଲେ ହଲିକ୍ସ ଜର୍ସି ଆଉ ହଲିଷ୍ଟିନ ରଖିକି ଜଣେ କ୍ଷୀର ବେପାର କରିବ, ପଇସା ଆଜି 50,000 ଟଙ୍କା ଇନକମ କରିଦବ ଗୋଟେ ବର୍ଷ ଭିତରେ।
ହୁଁ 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 ହୁଁ
ଆଉ ଗୋଟେ ବର୍ଷ ଭିତରେ ସେ 5 ଲକ୍ଷ ଖର୍ଚ୍ଚ କରିଦବ ଦେହ ପ୍ରତି, ସେଟା ଲାଭ କଣ ଆମର, ଫାଇଦା କଣ?
ହୁଁ ହୁଁ ହୁଁ
ଆମେ ଯଦି ପ୍ରକୃତରେ ନିରୋଗ ହବା ଜୀବନ ସାରା ଦେଶୀ କ୍ଷୀର ପିଇବା।
ହୁଁ ହୁଁ। ତ ଏ ଜିନିଷଟା କେବଳ ଗୋଦରା ଗୋଡ ଯୋଉ କଥା ଅଛି, ଗୋଦରା କୋଡେ ଯେତେ ମାଡେ ସେତେ, ସେଇଭଳିଆ HF jersey ପାଳନ କରିବା ହଉଛି ଗୋଦରା ଗୋଡରେ କୋଡିବା ସହିତ ସମାନ।
ବାସ୍।
କାରଣ ମୁଁ ଜର୍ସି ବାସ୍
ତ ଓଡିଶାର ଲୋକମାନେ ଯୋଉ ଓଡିଶାର ଲୋକମାନେ ଆଜି ବି ଭାବୁଛନ୍ତି HF ଜର୍ସିର ଫାର୍ମ କରିବା ପାଇଁ, ମାନେ ବନେଇବା ପାଇଁ, ତ ସେମାନଙ୍କୁ ଆପଣ କଣ କହିବେ?
ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଜର୍ସି ଆଉ HF ଗାଈ ହଟାନ୍ତୁ, ଦେଶୀ ଗାଈ ପାଳନ କରନ୍ତୁ।
ତ ଆପଣଙ୍କର ଏଇ ଯୋଉ
ଆଉ ଦେଶୀ ଗାଈର ଗୋମୂତ୍ର, ମୂତ୍ର ଗୋବରରେ ଖାଦ ବନେଇବେ ଏବଂ ବି ଚାଷ ବି ଉପଯୋଗ କରିପାରିବେ ଆଉ ମୂତକୁ ବି ଔଷଧ ଭାବରେ ଉପଯୋଗ କରିପାରିବେ। କିନ୍ତୁ ଜର୍ସି ହଲିଷ୍ଟିନ ର ତାଙ୍କର ଗୋବର ତ ମଣିଷ ଗୋବର ଠାରୁ ଆହୁରି କଦର୍ଯ୍ୟ।
ତ ଆପଣ ଯୋଉ ହୁଁ ହୁଁ। ତ ଆପଣ ଯୋଉ ଯାହାକୁ ମଣିଷ ଇଏ କୁହେ ସେଟା ମଳ, ମାନେ ମଳ କୁହାଯାଏ, ମଳ ସହିତ ସମାନ। HF ଜର୍ସିର ଯୋଉ ଗୋବର ଯୋଉ ଦଉଛନ୍ତି, ମଳ ଦଉଛି, ତାକୁ ମଳ କୁହାଯାଏ। ତାକୁ କେବେ ହେଲେ ଗୋବରର ଦର୍ଜା ଦିଆଯାଇ ପାରିବ ନାହିଁ। ତ ଆପଣ ଯୋଉ CRPF ରେ ବର୍ତ୍ତମାନ ଚାକିରି କରିଛନ୍ତି, ବର୍ତ୍ତମାନ ଆପଣଙ୍କର ଆଉ କେତେ ବର୍ଷ ଚାକିରି ଅଛି?
10 ବର୍ଷ।
10 ବର୍ଷ। ତ ଆପଣଙ୍କୁ କେତେ ବୟସ ହେଲା ବର୍ତ୍ତମାନ?
10 ବର୍ଷ ପ୍ଲସ୍। ମୋର ଏଇନା 33, 88, ଡେଟ୍ ଅଫ ବାର୍ଥ 88।
88।
ମୋର ଏଇନା 32, 33 ବର୍ଷ ଚାଲିଛି। 32 ପୁରୁଛି, 33 ଚାଲିଛି।
ଆପଣଙ୍କ ଡେଟ୍ ଅଫ ବାର୍ଥ 1988?
ଆଜ୍ଞା।
ତ ଆପଣ ମୋରି ବୟସର ଆଉ।
ହଁ, ଆପଣ କେତେ ବର୍ଷ?
ମୋର ବି 1988, 1988।
ଆଜ୍ଞା।
ତ ଆପଣ ବି ଆମ ସହିତ ଯୋଡି ହେଇଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଦେଶର ଗୋ ସୁରକ୍ଷା ପ୍ରତି ଆପଣ ବି ଦାୟିତ୍ୱବାନ ସମ୍ପନ୍ନ ଗ୍ରହଣ କରୁଛନ୍ତି। କାହିଁକି ନା ଗୋଟେ ଭୁଲ ମନ୍ତବ୍ୟ କିଛି ଲୋକଙ୍କୁ ଭୁଲ ଦିଗକୁ ନେଇପାରେ, ଗୋଟେ ଭୁଲ ବାର୍ତ୍ତା ବି ଗୋଟେ ଲୋକଙ୍କୁ ସୁଧାରି ପାରେ। ତ ଆପଣଙ୍କର ଏଇ ଯୋଉ ମନ୍ତ ସବୁ ଦଉଛନ୍ତି, ଏଥିରେ ବି ବହୁତ ଲୋକ ସଜାଡି ହେଇଯିବେ ଏବଂ ବିଗିଡିଲାରୁ ବଞ୍ଚି ପାରିବେ।
କାରଣ ମୁଁ ଜଣଉଛି, ମୁଁ ଯେବେଳେ ଦେଶର ଯବାନ, ଦେଶ ଡ୍ୟୁଟି କରୁଛି, ଯେବେ ବି ଘରକୁ ଯାଏ ଦେଶର, ମୁଁ କୌଣସି ଗୋଟେ ମୋର ସେଭଳିଆ ମୋର ଭେଦଭାବ ନାହିଁ।
ତ ହୁଁ
ମୁଁ ଚାକିରି କରିଛି, ଘରେ ଯିବି, ଗୋ ସେବା କରିବି।
ହୁଁ ହୁଁ ହୁଁ।
ହେଲା, ମୋର ସେଭଳିଆ ଯେତେବେଳେ ଯିବି, ମୋ ମା କରନ୍ତି, ମା କୁ ମନା କରିଦିଏ। ମୁଁ ଯେପର୍ଯ୍ୟନ୍ତ ଥିବି, ମୁଁ ସକାଳୁ ଉଠେ, ମୁଁ ମାନେ ଫୁଲ ଫୁଲ ତୋଳେ, ଠାକୁର ଫାକୁର ରଖେ, ପୁଣି ନିଜ କାମ ସାରି ଫାଷ୍ଟ ଗୁହାଳକୁ ଯାଏ।
ତ ହୁଁ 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 ହୁଁ। ତ ସମ୍ପୂର୍ଣ୍ଣ ଗୋଟେ ସମ୍ପୂର୍ଣ୍ଣ ବୁଝିଲା ଭଳିଆ କଥାଟେ ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ପାଇଁ।
ତାକୁ ହଁ।
ଯେମିତିକା ଗୋଟେ ଦେଶକୁ ଜଗିବା ପାଇଁ ଆମର ସ୍ଵଦେଶୀ ଯବାନ ଦରକାର, ଆମ ଦେଶରୁ ଜନ୍ମିତ ହୋଇଥିବା ଯବାନ ଦରକାର। ତ ସେଇଭଳି ଆମର ଚାଷ ଜମି ହଉ, ଆମ ମଣିଷ ଶରୀରକୁ ବଞ୍ଚେଇବା ପାଇଁ, ଆମ ବାୟୁମଣ୍ଡଳକୁ ଶୁଦ୍ଧ ଅମ୍ଳଜାନ ଦେବା ପାଇଁ କେବଳ ଦେଶୀ ଗାଈର ଭୂମିକା ତାଠାରୁ ଗୁରୁତ୍ୱପୂର୍ଣ୍ଣ।
ବାସ୍ ଆମର ସବୁ ଦେଶ ହଁ। ବାସ୍ ବାସ୍।
କାରଣ ଦେଶୀ ଗାଈର ଗୋବର ଗୋମୂତ୍ରରେ ପନିପରିବାଠୁ ଆରମ୍ଭ କରିକି ଦୁଗ୍ଧ ପିଇକି ଯୋଉ ଯବାନ, ଯୋଉ ଶିଶୁଟି ଜନ୍ମ ହବ ମା ପେଟରୁ, ତ ସେ କେବଳ ଦେଶ ବଞ୍ଚେଇବା ପାଇଁ ଜୀବନ ଦେଇଦେବେ। ଯେମିତି ଆପଣ ଭଗତ ସିଂ ଦେଖନ୍ତୁ, ଏମିତି ବହୁତ ଉଦାହରଣ ଅଛନ୍ତି। 8 ବର୍ଷର ହୁଁ
ଭଗତ ସିଂ, ଜୟ ରାଜଗୁରୁ, ବିପିନ ସିଂ ସବୁ ଅଛନ୍ତି, ବାସ୍ ଆମର ଓଡିଶା ପୁତ୍ର ଗୋପବନ୍ଧୁ, ହଁ।
ହୁଁ ହୁଁ। ତ ଏଇମାନେ ହଉଛନ୍ତି ଦେଶୀ ଗାଈର ଗୋମୂତ୍ର ଏବଂ ଦେଶୀ ଗାଈର ଘିଅ, ଦୁଗ୍ଧ ପାନୀୟ କରିଥିଲେ, ତେଣୁକରି ତାଙ୍କ ତ ଆଜିର ଯୁଗରେ, ତ ଆଜିର 2020 ଯୁଗରେ ଯୋଉ ବର୍ତ୍ତମାନ ପାଇଁ ସମସ୍ତେ ଆଜିକାଲି ସମସ୍ତେ ମାନେ ଯୋଉ ଆମର ସିଜରିଙ୍ଗ ହେଇକି ପିଲା ଜନ୍ମ ହଉଛି, ଏବଂ ଯେତେବେଳେ ମା ପେଟରୁ ଗର୍ଭରେ ରହୁଛି, ସେ ଗୋ ମାତାର ରକ୍ତରୁ ତିଆରି ବିଭିନ୍ନ ମେଡିସିନ ଖାଇକି ଜନ୍ମ ହଉଛି।
ବାସ୍ ସେମାନେ ତ କରିଥିଲେ ନା।
ତ ସେ ଯୋଉ ମେଡିସିନ ଖାଇଲା, ତ ସେ ରାବଣ ହେଇକି ଜନ୍ମ ହଉଛି, କଂସ ହେଇକି ଜନ୍ମ ହଉଛି, ପୁତନା ହେଇକି ଜନ୍ମ ହଉଛି। ତ ସିଏ କିଭଳି ଦେଶର ସେବା କରିପାରିବ କେବେ ହେଲେ କୁହନ୍ତୁ?
ନା, ସେ କରିବ କେମିତି? ସେ ତ ଖାଲି ଦେଶକୁ ଲୁଟିବ କେମିତି ଭାବିବ।
ଯାହାର ବ୍ଲଡ ଲାଇନ ରୁ ପ୍ରଥମରୁ ରାକ୍ଷସିକ ପ୍ରଭୃତି ଗୋମାତାର ରକ୍ତ ଖାଇକି ଆସି ସିଏ ଜନ୍ମ ହେଇ, ସେ କେବେ ହେଲେ ଦେଶ ସେବା କରିପାରିବ କି?
କାରଣ ବାସ୍ ବାସ୍ ସେ ବାସ୍ ବାସ୍ ବାସ୍। ସେ ତ ବିଦେଶ ନା, ସିଏ ଖାଲି ମାନେ ବାହାର କଥା ଚିନ୍ତା କରିବ, ଦେଶ କଥା କେମିତି ଚିନ୍ତା କରିବ?
ତେଣୁ କରି ଯେମିତି ଦେଶର ଯବାନ ମାନେ ସ୍ଵଦେଶୀ ହବା ଦରକାର, ଦେଶକୁ ଜଗୁନ୍ତି। ଯେମିତିକା ବର୍ତ୍ତମାନ ଭାରତର ବର୍ଡର ଜଗିବା ପାଇଁ ଭାରତୀୟ ସୈନିକ ଅଛନ୍ତି। କେବେ ହେଲେ ବି କେବେ କେବେ ହଁ, କେବେ ହେଲେ ବି ଆମ ଦେଶର ଯବାନ ଆମେରିକା ହେଇପାରିବନି।
ବାସ୍ ଆମେ ଯଦି ଆମେ ଯଦି ଭାରତରେ ଜଗିବା ପାଇଁ ବାହାରୁ ଆଣିବା।
ଆମେରିକାର ଯବାନ ମାନେ ଆମ ଦେଶରେ ଚାକିରି କରି ଆମ ଦେଶ ସୁରକ୍ଷା ଦେଇପାରିବନି।
ବାସ୍ ବାସ୍
ସେଇଭଳି ସେମ ନୋଟ ସେମ ପଏଣ୍ଟରେ ଆମ ଦେଶର ଆମ ନାଗରିକଙ୍କୁ, ଆମ ଦେଶର ଭବିଷ୍ୟତକୁ ବଢେଇବା ପାଇଁ, ଆମ ଦେଶର ମାଟିକି ଉର୍ବର ସକ୍ଷମ କରିବା ପାଇଁ ଆମ ଦେଶର ଦେଶୀ ଗୋମାତା ଦରକାର, ଯାହା ଦ୍ଵାରା ଆମ ପରିବେଶ, ଆମ ମାନବ ସମାଜ ଉଦ୍ଧାର ହେଇପାରିବ।
ବାସ୍।
ତ ଏହା ଉପରେ ଆପଣଙ୍କ ମନ୍ତବ୍ୟ କଣ? ମୁଁ ଭାବୁଛି ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ ଭାଗବତ ଆଧାରିତ।
ସମ୍ପୂର୍ଣ୍ଣଟା ସତ୍ୟ ନା, ଏଟା ରେଗୁଲାର ମାନେ ସଠିକ କଥାଟା, ଏଟା କଥାଟା ଠିକ। ଯେଉଁଭଳିଆ ଆମର ହଉଛି ବିଦେଶୀ ଗାଈ ଏଠି କ୍ଷୀର ଗାଈ ମାରୁଛନ୍ତି, ସେଇଭଳିଆ ଆମେ ଜଣେ ଯଦି ବିଦେଶୀ ସୈନିକ ଆଣିବା, ତାକୁ ଆମେ ଭାରତ ବର୍ଡର ଜଗେଇଦବା, ସେ ଜଗିବ? ସେ ଜଗିବନି, ସେଇଭଳିଆ କଥା ବାସ୍।
ହଁ, ତେଣୁ କରି ଭାରତର ବର୍ଡର ଜଗିବା ପାଇଁ ଭାରତୀୟ ସୈନିକ ଦରକାର। ସେଇଭଳି ସେଇଭଳି ଭାରତୀୟର ସ୍ୱାସ୍ଥ୍ୟ ପାଇଁ ଭାରତୀୟ ଦେଶୀ ଗୋମାତା ଦରକାର।
ଆମ ଭାରତ ସୈନିକ କଥା। ବାସ୍।
ଯାହା ଦ୍ଵାରା ମଣିଷ ଶରୀର ଠାରୁ ଆରମ୍ଭ କରି କୀଟ ପତଙ୍ଗଠୁ ଆରମ୍ଭ କରି ମୃତ୍ତିକା ଠାରୁ ଆରମ୍ଭ କରି ସମସ୍ତେ ଉପକାର ହେଇପାରିବେ। ଏବଂ ଭାରତୀୟ ସନାତନ ଧର୍ମ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋ ମାତା ନାହିଁ ତ ହିନ୍ଦୁ ଧର୍ମର କୌଣସି ମୂଲ୍ୟ ନାହିଁ। ଏବଂ ଭାରତରେ ଯୋଉ ଭଳି କଳା ଇଂରେଜ ଆଇନ ଛାଡି ଇଂରେଜ ମାନେ ଯୋଉ କାନୁନ ବନେଇଥିଲେ, ଗୋ କତଲଖାନା ହଉ, ବିଭିନ୍ନ ହଉ, ସେଇ ଯୋଉ ପର୍ଯ୍ୟନ୍ତ ଗଭର୍ଣମେଣ୍ଟ ଗୋ କତଲଖାନାକୁ ଲାଇସେନ୍ସ ଦଉଥିବ, ସେ ପର୍ଯ୍ୟନ୍ତ ଭାରତୀୟ ସରକାର ବି ଆମ ଆଗରେ ସମ୍ପୂର୍ଣ୍ଣତା ନାହିଁ ତାଙ୍କ ପାଖରେ। କାରଣ ସେମାନେ ଆଜି ବି କଳା ଇଂରେଜ। କିଛି ତାଙ୍କର ସ୍ୱାର୍ଥ ପାଇଁ ଆମ ଦେଶରେ ଭାରତରେ ଗୋ କତଲଖାନା ଆଇନକୁ ବନ୍ଦ କରାଯାଇ ପାରୁନାହିଁ।
ହୁଁ ହୁଁ।
ତ ଠିକ ଅଛି, ଆପଣ ଦେଶର ଯବାନ ହେଇଥିବାରୁ ଲାଷ୍ଟରୁ ଗୋଟିଏ କଥା କୁହନ୍ତୁ, ଦେଶର ସୁରକ୍ଷା ପାଇଁ ଲୋକମାନେ କିଭଳି ଦେଶୀ ଗୋ ପାଳନ କରିବେ, ଗୋଟିଏ ପଦ କହିଦିଅନ୍ତୁ।
ଦେଶର ସୁରକ୍ଷା ପାଇଁ ଦେଶର ଆମର ଭାରତର ଯୋଉ ଗାଈ, ସେମାନଙ୍କୁ ଘରେ ଘରେ ପାଳନ୍ତୁ ଏବଂ ତାଙ୍କ କ୍ଷୀର ଖାଆନ୍ତୁ।
ହୁଁ ହୁଁ ହୁଁ
ହଲିଷ୍ଟିନ ଜର୍ସିର କ୍ଷୀର ଖାଆନ୍ତୁନି, ରୋଗକୁ ଆକ୍ରାନ୍ତ ହୁଏ।
ହୁଁ ହୁଁ ହୁଁ।
ଦେଶୀ ଗାଈ କ୍ଷୀର ଖାଆନ୍ତୁ, ରୋଗମୁକ୍ତ ହୁଅନ୍ତୁ। ସେତିକି ମୋର।
ଏବଂ ଏହା ମାଧ୍ୟମରେ ମୁଁ ଗୋଟିଏ କଥା କହିଦେବି, ଯୋଉ ଭାଇମାନେ ଯୋଉ ତାଙ୍କର ପିଲାମାନଙ୍କୁ ବା ତାଙ୍କର ଯୋଉ ଯାହାକୁ ବାହା ହେଇକି ଆଣୁଛନ୍ତି, ସେମାନଙ୍କୁ ଯଦି ପ୍ରଚୁର ପରିମାଣରେ ଦେଶୀ କ୍ଷୀର ଯୋଉମାନେ ପିଇବାକୁ ଦଉଛନ୍ତି, ସେମାନଙ୍କ ଧର୍ମପତ୍ନୀ କେବେ ହେଲେ ସିଜରିଙ୍ଗ ହଉନାହିଁ। ଏହା ଜଳନ୍ତ ଉଦାହରଣ ଅଛି। ତ ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କଲେ, ଆପଣ ଆମ ସହିତ ଆମ ପରିବାରରେ ଯୋଡି ହେଇଛନ୍ତି ଏବଂ ଆପଣଙ୍କର ବିଶେଷ ମତାମତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବିଶ୍ୱ ଗୋମାତା ସୁରକ୍ଷା ସହିତ ଦେଶର ଜଣେ ଯବାନ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଶ ପାଇଁ କିଛି କରୁଛନ୍ତି, କରନ୍ତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ହୁଁ ହଁ, ଜୟ ଜଗନ୍ନାଥ।